ଆଜି ଅଣସର ତ୍ରୟୋଦଶୀରେ ମହାପ୍ରଭୁଙ୍କ ଲାଗି ହେବ ଘୋଡ଼ା ଲାଗି। ଶ୍ରୀପୟର ମୁଦା ଉପଲକ୍ଷେ ଲାଗି ହେବ ପାଟଡ଼ୋର ଏବଂ ଖଳି ପ୍ରସାଦ। ଗୋପନୀୟ ଭାବେ କରାଯିବ ନୀତିକାନ୍ତି। ଘୋଡ଼ା ଲାଗି ପରେ ଖଳି ଲାଗି ହେବା ନେଇ ସୂଚନା ରହିଛି। ତେବେ କାଲି ବନକ ଲାଗି କରିବେ ଦତ୍ତ ମହାପାତ୍ର, ଏ ଯାହା ସୂଚନା ରହିଛି। ଶ୍ରୀପୟର ମୁଦା ଉପଲକ୍ଷେ ପାଟଡ଼ୋର ଏବଂ ଖଳି ପ୍ରସାଦ ଲାଗି ହେବ। ଆଜି ଅଣସର ଘରେ ବିରାଜିତ ମହାପ୍ରଭୁଙ୍କୁ ଘୋଡ଼ା ଲାଗି କରାଯିବା ନେଇ ସୂଚନା ରହିଛି। କାରଣ ଆଜି ହେଉଛି ଅଣସର ତ୍ରୟୋଦଶୀ ଏବଂ ଏହି ବର୍ଷ ଯଦି ଦେଖିବା, ଚଳିତ ବର୍ଷ ଶ୍ରୀ ଜଗନ୍ନାଥଙ୍କର ଘୋଣା ଲାଗି କରାଯିବ। ଗୋପନୀୟ ଭାବେ ଘୋଣା ଲାଗି ପରେ ଖଳି ଲାଗି ହେବାର ସୂଚନା ରହିଛି। ଆସନ୍ତାକାଲି ଦତ୍ତ ମହାପାତ୍ର ବନକ ଲାଗି ନୀତି ଆରମ୍ଭ କରିବେ। ତେବେ ସମସ୍ତ ଏହି ନୀତିକାନ୍ତି ଗୁପ୍ତରେ କରାଯିବ। ଆଜି ଅଣସର ଘରେ ବିରାଜିତ ମହାପ୍ରଭୁଙ୍କୁ ଘୋଣା ଲାଗି କରାଯିବା ନେଇ ସୂଚନା ରହିଥିବା ବେଳେ ଆସନ୍ତାକାଲି ବନକ ଲାଗି ନୀତି କରିବେ ଦତ୍ତ ମହାପାତ୍ର। ଚଳିତ ବର୍ଷ ଜଗନ୍ନାଥଙ୍କର ଘୋଣା ଲାଗି ନୀତିକୁ ନେଇ ଏ ସୂଚନା ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବେଳେ ଗୋପନୀୟ ଭାବେ ଘୋଣା ଲାଗି ପରେ ଖଳି ଲାଗି କରାଯିବା ନେଇ ସୂଚନା ରହିଛି।